ନମସ୍କାର, ଜୟ ଜଗନ୍ନାଥ। ଆଜିର ସକାଳଟି ମୋର ପଖାଳ ବେଲାରୁ ଆରମ୍ଭ ହେଇଥିଲା। ତ ଦେଖନ୍ତୁ, ପ୍ରଥମେ ମୁଁ ଗାଧୋଇ ପାଧେଇକି ଆସିକି ସକାଳୁ ପଖାଳ ଖାଇବା ପାଇଁ ବସି ଯାଇଥିଲି। ତ ପଖାଳ ଟିକେ ଖାଇଦେଇକି ତାପରେ ଗରମ ରୋଷେଇ କରିଥିଲି ଦ୍ୱିପହର ପାଇଁ। ତ ଦେଖନ୍ତୁ, କେତେ ବଡ଼ ଅମୃତଭଣ୍ଡାଟା ଆମର ଆଜି ଆସିଛି। ଡାଲମା ହେବ। ଅମୃତଭଣ୍ଡା ଆଉ ଆଳୁ ଆଉ ଡାଲି ପଡ଼ିକି ଡାଲମା ହେଇଥିଲା। ତ ମୁଁ ଡାଲମା କରିଦେଇଥିଲି, ତାପରେ ଛୁଙ୍କ ଦେଇ ଦେଇଥିଲି। ଆଉ ଦେଖନ୍ତୁ, ଡାଲମାଟା କେତେ ସୁନ୍ଦର ଆଜି ହେଇଛି, ବଢ଼ିଆ ବି ଲାଗୁଥିଲା ଆଜି ଖାଇବାକୁ। ତ ତାପରେ ବାପାଙ୍କ ପାଇଁ ଘିଅ ପକେଇକି ଭାତ ଆଉ ଡାଲି ଚୋଖା କରିଦେଇଥିଲି। ତ ଶୋଇକି ଟିକେ ଉଠିଲି ବେଳେବେଳେ, ବାପା ପାନ ଖାଇବେ ବୋଲି ପାନ ଟିକେ ଭାଙ୍ଗିଥିଲି। ଆଉ ପାନ ଭାଙ୍ଗି ସାରିକି ଆଜି ମୋର ପାନ ଖାଇବାକୁ ଇଚ୍ଛା ହେଲା, ମୁଁ ବି ଟିକେ ଖାଇ ଦେଇଥିଲି। ଆଉ ଭାବିବେନି ମୁଁ ଡେଲି ଡେଲି ପାନ ଖାଉଛି। ମୋ ଦାନ୍ତ କେତେ ପରିଷ୍କାର ଅଛନ୍ତି ଦେଖନ୍ତୁ। ତାପରେ ସାଇରେ ଟିକେ ଯାଇଥିଲି ବୁଲିବାକୁ। ଆମ ଗେଲୁକୁ ଦେଖ, ମୁଁ କେତେ ଧରେ ତାକୁ। ତାପରେ ଗାଈ ବାନ୍ଧିବାକୁ ଯାଇଥିଲି ଆଉ ଆମ କୁନି ବାଛୁରୀ ତ ସେଦିନ ଦେଖିଥିଲି। ତାପରେ ମୁଁ ଘର ଖରିକିଲି। ଯାଉଛି ସନ୍ଧ୍ୟା ଦେବି। ଆପଣମାନଙ୍କ ଚ୍ୟାନେଲ୍।